ବାହାଘର ଚତୁର୍ଥୀ ଦିନ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ବିଦ୍ୟାବନ୍ଧ ଗାଁରେ। ତେବେ ନବବଧୂର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ହିନ୍ଦୋଳ କଲଣ୍ଡା ଗାଁର ଝରଣା ନାୟକ ଚଳିତ ମାସ 17 ତାରିଖ ଦିନ ସଦର ଥାନା ଅନ୍ତର୍ଗତ ବିଦ୍ୟାବନ୍ଧ ଗାଁର ମଦନ ମୋହନ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଆଜି ସକାଳେ ଝରଣାଙ୍କ ଝୁଲନ୍ତା ମୃତଦେହ ଶାଶୁ ଘରୁ ମିଳିଛି। କେଉଁ କାରଣରୁ ନବବଧୂ ଜଣଙ୍କର ମୃତ୍ୟୁ ହୋଇଛି, ତାର କାରଣ ଜଣାପଡ଼ିନାହିଁ। ଝରଣାଙ୍କ ମୃତ୍ୟୁ ପରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ସଦର ଥାନା ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ଆଜ୍ଞା, ମୁଁ ହେଲି ହରିହର ନାୟକ, ଘର ହେଲା ଗୋଳେଇ ଜିପି କୋଲଣ୍ଡା ଗ୍ରାମ। ଝିଅଟି କି କେଉଁ ଗାଁ ସେଇଟା କହିଲି, ବିଦାବନ୍ଧ। ବିଦାବନ୍ଧ ବାହାଘର କରିବାର 4 ଦିନରେ ଝିଅଟି ଆତ୍ମହତ୍ୟା କରିଛି। ତେଣୁ ଆତ୍ମହତ୍ୟା କରିବାର କାରଣ, ଝିଅର ଆଗରୁ ଟିକେ ମେଣ୍ଟାଲି ଦୋଷ ଥିଲା, ମୁଣ୍ଡ ଦୋଷ ସାର ଥିଲା। ସେ ନିଜକୁ ନିଜେ ଟେନସନ୍ ହୋଇପଡ଼େ, ନିଜକୁ ନିଜେ ଟେନସନ୍ ହୋଇପଡ଼େ। ସେ ଆଗରୁ କେଉଁ ପୁଅ ସହିତ ରିଲେସନ୍ ରଖିନଥିଲା କି ମୁଁ ସବୁ କଥା ତାକୁ ପଚାରିକି ବୁଝିଲି, ଝିଅ କ'ଣ ତୋର ଅଭିଯୋଗ ଅଛି ସବୁକିଛି। ସେ କହିଲା ମୋ ସହର କାହା ସହିତ କିଛି ଏମିତି ନାହିଁ। ତେଣୁ ସିଏ ଜୋଇଁ ସହିତ ଏଇ ପ୍ରସ୍ତାବ ଭିତରେ ଷ୍ଟେସନାରୀ କିଣିବା ପାଇଁ ଜୋଇଁ ସହିତ ବି ତାଙ୍କରି ବାଇକ୍ରେ ବସିକିରି ସିଏ ବି ରୋମାନ୍ସ କରିଛନ୍ତି। ତେଣୁ ବାହାଘର 3 ଦିନ ଏଇ ସକାଳ 8ଟା ସମୟରେ ଫ୍ୟାନ୍ରେ ରସି ଦେଇକି ସୁସାଇଡ଼୍ କରିଛି।
ମଦନ ମୋହନ ନାୟକ, ଘର ବିଦ୍ୟାବନ୍ଧ। ଆଜ୍ଞା, ସେ ତ ମୁଁ ତ ଜାଣିନି ସେ ବିଷୟରେ। ସକାଳେ ସେ ମୋତେ କହିଲେ ଆଉ ଫୋନ୍ଟା ଦିଅ, ମୁଁ ଫୋନ୍ ଦେଲି। ତାପରେ ତାଙ୍କର କ'ଣ ଦୋଷ ଅଛି ମୁଁ ସେ ବିଷୟରେ ଜାଣିନି ଆଜ୍ଞା। ତାପରେ ଆମର ଯେଉଁ ବାସନ, ମୁଁ ଆସିଥିଲି ବାସନ ସଫାସଫି କରୁଥିଲି। ତାପରେ ମୋ ବୋଉ ତାଙ୍କୁ ବୋଉ ଆସି କହିଲେ ଆଉ କବାଟ ଆଜ୍ଞା ବନ୍ଦ ଅଛି, ଆଉ ସେ ଖୋଲୁନାହାନ୍ତି କ'ଣ ପାଇଁ? ମୁଁ ଏ ସମୟରେ ଆସିକି କବାଟ ବାଡ଼ ଭାଙ୍ଗି ଦେଖିଲା ବେଳକୁ ସେ ଫ୍ୟାନ୍ରେ ଝୁଲିରି ଅଛନ୍ତି।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।